ଗଜପତି ଜିଲ୍ଲା ମୋହନା ଥାନା ଯୁବ ଗ୍ରାମ ନିକଟରେ ପ୍ରାୟ 90 ଏକର ଜମିରେ ଚାଷ ହୋଇଥିବା ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରାଯାଇଛି। ମୋହନା ଥାନା ଅନ୍ତର୍ଗତ ଯୁବ ଗାଁରେ ଗଞ୍ଜେଇ ଚାଷ କରାଯାଇଥିବା ଜିଲ୍ଲା ପ୍ରଶାସନ କୌଣସି ଏକ ସୂତ୍ରରୁ ଖବର ପାଇଥିଲେ। ଜିଲ୍ଲା ପ୍ରଶାସକଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ, ରାଜସ୍ୱ ବିଭାଗ ଓ ପୋଲିସ ବିଭାଗ ମିଳିତ ଭାବେ ଚଢ଼ାଉ କରିଛନ୍ତି। ବେଆଇନ ଭାବେ ଚାଷ କରାଯାଇଥିବା ପାଖାପାଖି 90 ଏକର ଜମିରୁ ଗଞ୍ଜେଇ ଚାଷକୁ ନଷ୍ଟ କରିଦିଆଯାଇଛି। ଏହି ଅଭିଯାନରେ ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ନଷ୍ଟ କରାଯାଇଥିବା ଅନୁମାନ କରାଯାଏ। ଏହି ଚଢ଼ାଉରେ ଅବକାରୀ ବିଭାଗ, ରାଜସ୍ୱ ବିଭାଗ ଓ ପୋଲିସ ବିଭାଗ ମଧ୍ୟ ମୁତୟନ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ମୋହନା ଏସ୍ଡିପିଓ କହିଛନ୍ତି। Bureau report, news Lopita.